ଲ୍ୟାଣ୍ଡଫଲ୍ ବେଳେ ଦକ୍ଷିଣ ଆନ୍ଧ୍ରର ବାପଟଲାରେ ବାତ୍ୟା ମିଗଜମର କୋପ। 100 କିଲୋମିଟର ବେଗରେ ପବନ ଏବଂ ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ସେପଟେ ଚେନ୍ନାଇରେ ଜଳ ପ୍ରଳୟ, ଏଯାଏଁ 12 ଜଣଙ୍କ ମୃତ୍ୟୁ ସୂଚନା। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। ହିନ୍ଦୀଭାଷୀ ରାଜ୍ୟକୁ ଗୋମୂତ୍ର ରାଜ୍ୟ ଭାବେ ସମ୍ବୋଧନ କରି ଫସିଲେ ଡିଏମ୍କେ ସାଂସଦ ଡିଏନ୍ଭି ସେତିକୁମାର। ସଂସଦ ଭିତରେ ଏବଂ ବାହାରେ ବୟାନକୁ ନେଇ ଝଡ଼। ବିଜେପି କହିଲା, ଏଭଳି ବୟାନ ପାଇଁ ହାରୁଛନ୍ତି ବିରୋଧୀ। ଘରେ ଆସି ସୋଫାରେ ବସିଲେ, 10 ମିନିଟ୍ ପରେ କଲେ ଅନ୍ଧାଧୁନ ଫାୟାରିଂ। ରାଜସ୍ଥାନ ଜୟପୁରରେ ରାଷ୍ଟ୍ରୀୟ ରାଜପୁତ କର୍ଣ୍ଣି ସେନା ଅଧ୍ୟକ୍ଷଙ୍କୁ ଗୁଳି କରି ହତ୍ୟାକୁ ନେଇ ଚାଞ୍ଚଲ୍ୟ। ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ଆଶଙ୍କା। ଚାରି ରାଜ୍ୟରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ତେଲେଙ୍ଗାନାରେ ରେବନ୍ତ ରେଡ୍ଡୀଙ୍କୁ କଂଗ୍ରେସ ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲ। ହେଲେ ଏବେ ମଧ୍ୟ ଛିଡ଼ି ପାରୁନି ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପିର ଗଣିତ। ଓଡ଼ିଶାରେ ବିଜେପି ଆପଣାଇବ କି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ବିଜୟ ଫର୍ମୁଲା? ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ଲାଡଲି ବେହେନା ଏବଂ ମହାତ୍ରୀ ବନ୍ଧନ ପରି ସ୍କିମ୍ ଆୟୁଧ କରିବାର ଚର୍ଚ୍ଚା। ବିଜେଡି କହିଲା, ଆମ ସହିତ ଅଛନ୍ତି ମହିଳା। ଭୋଟ ପାଖେଇବା ସହିତ ତେଜିଲାଣି ଜିଲ୍ଲା ମାନ୍ୟତାର ରାଜନୀତି। ଡିସେମ୍ବର ସୁଦ୍ଧା ପଦ୍ମପୁର ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଏବେ ସ୍ଥାନ ଚିହ୍ନଟ ପ୍ରକ୍ରିୟାକୁ ଭେଳିକି କହିଲେ ବିରୋଧୀ। ଏପଟେ କଣ୍ଟାବାଞ୍ଜି ଏବଂ ଟିଟଲାଗଡ଼ରେ ତେଜିଲା ଦାବି। ଏବଂ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ବିବାହ ଝଟକା। ପ୍ରତ୍ୟୁଷାଙ୍କୁ ବାହା ହେବାକୁ କରିଥିବା ଆବେଦନରେ ତ୍ରୁଟି ଦର୍ଶାଇ ଖାରଜ କଲେ କଟକ ବିବାହ ପଞ୍ଜୀକରଣ ଅଧିକାରୀ। ବିବାହ ରୋକିବାକୁ ପୂର୍ବତନ ବାନ୍ଧବୀ ସୋମାଲିକାଙ୍କ ଆବେଦନ ଉପରେ ଫଇସଲା।